ପ୍ଲାନ୍ଟା ଏମିତି ସକ୍ସେସ୍ ହେଇଯିବ ମୁଁ ସ୍ୱପ୍ନ ସୁଦ୍ଧା କେବେ ବି ଭାବିନି। ଆମ ପ୍ଲାନ୍ ପାଇଁ କମ୍ ସେ କମ୍ ସେ 1 ଲକ୍ଷ ଟଙ୍କା ଅଧିକ ମିଳିବ। ତା ଛଡ଼ା ତମ ସାଇଡ଼ରେ ମିଳେ ବୋମା ବ୍ଲାଷ୍ଟ କଲ ଯେ ଅତି କମ୍ରେ 200 ଲୋକ ମରିଥିବେ।
ମତେ ମୋ ପାଉଣାଟା ଦେଇଦିଅ ଭାଇ, ମତେ ମୋ ପାଉଣାଟା ଦେଇଦିଅ ଭାଇ। ଚାଲ, ମତେ କାହିଁ ଡର ଲାଗୁଛି ଭାଇ। ଚାଲ ଶୀଘ୍ର ଏଇ ଜାଗା ଛାଡ଼ି ପଳେଇବା।
ଏଇ ନିଅ, ୟା 4 ଲକ୍ଷ ଟଙ୍କା ଅଛି, ଗଣି ଦିଅ।
ମୋ ପାଖରେ ଗଣିବାକୁ ସମୟ ନାହିଁ ଭାଇ, ଚାଲ ଶୀଘ୍ର ଏଇ ଜାଗା ଛାଡ଼ି ପଳେଇବା।
ଆରେ ଯେତେ ସମୟ ରହିଲେ ବି ଆମର କିଛି ବି ଅସୁବିଧା ହବନି। ଏ ବସ୍ ଷ୍ଟାଣ୍ଡ ଭିତରେ ଏ ଜଣଗଣ ଗହଳି ଆମକୁ କିଏ ବା ଚିହ୍ନିଛି? ତା ଛଡ଼ା ଆମେ ବମ୍ ବ୍ଲାଷ୍ଟ କରୁଛୁ, ଆମ ପାଖରେ ପ୍ରମାଣ କ'ଣ ଅଛି?
ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି।
What?
ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳେ ମୋ ସ୍ତ୍ରୀ ସହିତ ମୋ ଫୋନରେ କଥା ହେଇଥିଲି, ଆଉ ସେତିକି ବେଳେ ମୋ ମୁହଁରେ ମାସ୍କ ନଥିଲା, ମୋ ହାତରେ ଥିଲା ବ୍ୟାଗ୍, ଯୋଉ ବ୍ୟାଗ୍ରେ ଥିଲା ବୋମା।
What? ଆଉ ତାପରେ?
ତାପରେ କିଛି ଦୂର ଦୋକାନ ଆସି ଦେଖେ ତ ଗୋଟେ CCTV ଲାଗିଥିଲା ଭାଇ।
ସେଟା କଣ ପୋଲିସ ଥିଲା ନା ପୋଲିସ ତମକୁ ସନ୍ଦେହ କରୁଥିଲା? ଆରେ କୁହ ଜଗନ, କୁହ।
କିଛି ଦୂର ଆସି ଦେଖେ ତ ଗୋଟେ ଦୋକାନ ଆଗରେ CCTV ଲାଗିଥିଲା। ସେ ବ୍ୟାଗଟା ଥୋଇ ଦେଇ କିଛି ଦୂର ଆସି ଦେଖେ ତ ଗୋଟେ ପୋଲିସ ଭ୍ୟାନ୍ ଲାଗିଥିଲା ଭାଇ।
ଆରେ ଜଗନ, ତମେ କଣ କହିଯାଉଛ ମୁଁ କିଛି ବୁଝିପାରୁନି।
କ'ଣ କରିବି ଭାଇ, ମୋର ତ ଭୁଲ ହେଇଯାଇଛି।
Just one second. Pick up the ଭାଇ ଫୋନ, ପିକ୍ ଅପ୍ ଦ ଭାଇ।
ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ ହେଇଛି?
ଭାଇ, ଏଠି ଆମର ସବୁ କାମ ଗଡ଼ବଡ଼ ହୋଇଯାଇଛି।
କ'ଣ ଗଡ଼ବଡ଼ ହେଇଯାଇଛି?
ଆମର ସବୁ କାମ ସବୁ ସେଠି ପୁରା ରେକର୍ଡ ହୋଇଯାଇଛି।
What?
କଣ କରିବି, ମୋ ମୁଣ୍ଡ କିଛି କାମ ଦଉନି ଭାଇ।
ଇମିଡିଏଟଲି ଆସି ମତେ ଦେଖା କର।
ଓକେ ଭାଇ, ଓକେ। ଜଗନ, ଆସ।
ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ,
ଆବେ ଏଇ, ଆରେ ତୁ ପୋଲିସର କଷ୍ଟଡି ଚାଲିଗଲେ ଆମେ ସମସ୍ତେ, ଏଣିକି ତୁ ମୁଁ ଏକ ଏକ ଗ୍ରୁପର ସମସ୍ତେ ପୋଲିସ କଷ୍ଟଡି ଚାଲିଯିବା।
ଭାଇ, ନହେଲେ ମୁଁ ଟାଟି।
ଆବେ ନାଇଁ ବେ, ଏଇଟାକୁ କିଛି ଗୋଟେ ପ୍ରମାଣଟାକୁ ନଷ୍ଟ କରିବାକୁ ପଡ଼ିବ।
ହେଲେ କେମିତି?
ଆସ।
ନା, ମୁଁ ସବୁ ପାରିବିନି ଭାଇ, ମୁଁ ପାରିବିନି।
ପାରିବୁନି? ଆଉ କେମିତି ତାହେଲେ ହବ? ନା କେମିତି ହବ ତାହେଲେ? କିଛି ଗୋଟେ କାମ କରିବାକୁ ପଡ଼ିବ ଆଉ। ଆବେ ରଘୁମନୁ, ଆବେ ଟିକିଏ ମୋ ଅସ୍ତ୍ରଟା ଆଣିଲ ରେ। ଆରେ ଶଳେ ଶଳେ କୁଆଡ଼େ ଗଲା?
ଯାଉଛି ଭାଇ, ଯାଉଛି। ଏ ମୁଁ ଯାଉଛି ଭାଇ।
ପ୍ରମାଣଟା ଏଇଠି ନଷ୍ଟ ହବ।
ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ।
ଆବେ
ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ତାକୁ ଛାଡ଼ି ଦିଅ।
ହଟି ଯା। ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ରେଜିଷ୍ଟର୍ଡ ରାଜଧାନୀ ଗୋଲାମ ନଗରୀ, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ଯୋଉଠି ଦିମାଗ କାମ କରେନି ସେଠି ବାହାରେ କେକେର ଆନ୍ଧ୍ର କପୁର।
ତମର କିଛି ହବନି, ମୁଁ ତମ ମେଡିକାଲ ନେଇଯିବି। ତମର କିଛି ହବନି, ମୁଁ ତମ ମେଡିକାଲ।
ଲୋକଟାକୁ କାହିଁକି ମାରୁଛ? ଆରେ କିଏ କୁଆଡ଼େ ଅଛ? ଆରେ ଭାଇ, ସେ ଲୋକମାନେ ତମକୁ କାହିଁକି ମାରୁଥିଲେ କୁହ ଭାଇ? ସେ ଲୋକମାନେ ତମକୁ କାହିଁକି ମାରୁଥିଲେ?
ତମେ କାହାକୁ ଡାକନି ଭାଇ, ମୋର କିଛି ହବନି ଭାଇ। ମୋତେ ଟିକେ ନେଇ ଆମ ଘରେ ଛାଡ଼ିଦିଅ ଭାଇ, ଆପଣଙ୍କର ଧର୍ମ ହବ ଭାଇ। ଆଉ ଏ ଟଙ୍କା।
ଟଙ୍କା?
ହଁ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି ଭାଇ।
4 ଲକ୍ଷ ଟଙ୍କା?
ବାପା, ମୁଁ କ'ଣ ଆଉ ଭଲ ହେବିନି? ବାପା, ତମ ସାଙ୍ଗରେ ମୁଁ କ'ଣ ଆଉ ଖେଳି ପାରିବିନି? ତମ ସାଙ୍ଗରେ ଆଉ କ'ଣ ଘରକୁ ଯାଇପାରିବିନି? ସତରେ ମୁଁ କ'ଣ ମରିଯିବି?
ନାଇଁ।
ଏଇ, ତମେ ଏ ଟଙ୍କା ଦିଅ, ଆମ ଝିଅ ଭଲ ହବ। ସତରେ ଆମ ଝିଅ ଆଉ କ'ଣ ଭଲ ହବନି? ଆମ ଝିଅ କ'ଣ?
ନା। ଏ ଭାଇ,
ମୋତେ ଟିକେ ନେଇ ଆମ ଘରେ ଛାଡ଼ିଦିଅ ଭାଇ, ମୋତେ ଟିକେ ନେଇ ଆମ ଘରେ ଛାଡ଼ିଦିଅ।
ହଁ, ମୁଁ ତମ ଘରେ ନେଇ ଛାଡ଼ିଦେବି ଆଉ ମେଡିକାଲ ନେଇଯିବି। ଆରେ ଦରକାର ପଡ଼ିଲେ ମୋ ଦେହରୁ ରକ୍ତ ଦେଇ ମୁଁ ତମକୁ ବଞ୍ଚେଇବି। ହେଲେ ସେ ଟଙ୍କାଟା ମୋତେ ଦେଇପାରିବ ଭାଇ?
ନାଇଁ ଭାଇ, ଏ ଟଙ୍କା ମୁଁ ଦେଇପାରିବିନି। ଏ ଟଙ୍କା ମୋର କାମରେ ଲାଗିବ ଭାଇ।
ସେ ଟଙ୍କା ମୋର ନିହାତି ଦରକାର ଭାଇ।
ଏ ଟଙ୍କା ପାଇଁ ଜଣଙ୍କ ଜୀବନ ବନ୍ଧା ପଡ଼ିଛି ଭାଇ।
ସେ ଟଙ୍କା ମୋର ନିହାତି ଦରକାର।
ସେ ଟଙ୍କା ଛଡ଼ା ମୋର ଆଉ କାମରେ ଲାଗିବ ଭାଇ।
ଆରେ ଭାଇ, ସେ ଟଙ୍କା ବି ମୋର ଦରକାର।
ସେ ଟଙ୍କା ଛଡ଼ା ଭାଇ, ମୋ କଥା ଟିକେ ଶୁଣ ଭାଇ।
ଭାଇ, କିଏ ତମେ? କିଏ ତମେ? ଟଙ୍କା ନେଇକି କାହିଁକି ପଳଉଥିଲ? ଆଉ ଏ ଲୋକକୁ କାହିଁକି ମାଇଲ କୁହ, ନହେଲେ ମୁଁ ପୋଲିସକୁ ଫୋନ କରିବି।
ଭାଇ!
ଶକ୍ତି, ତମେ?
ସତ୍ୟ ଭାଇ, ତମେ?
ହେ ଶକ୍ତି, ଆରେ ତମେ ଏ କଣ କଲ? ଆରେ ତମ ବାପା ଜଣେ ପୋଲିସ ଅଫିସର, ଏଇ ସହରରେ ତାଙ୍କର କେତେ ନାଁ ଅଛି। ତମେ ଗୋଟେ ପୋଲିସ ଅଫିସର ପୁଅ ହୋଇ ଆରେ ଟଙ୍କା ପାଇଁ ଗୋଟେ ଲୋକକୁ ମାରିପାରିଲ? ଆରେ ତମେ କଥା ବି ତମେ ଜାଣିବ ତମ ଡାଡ।
କେବଳ ସେ ଡାଡିଙ୍କ ପାଇଁ। ହଁ, ଡାଡିଙ୍କ ପାଇଁ।
ଆରେ ତମ ଡାଡ କରିଥିଲେ କଣ ମଣିଷ ମାରିବା ପାଇଁ?
ହଁ, କହିଥିଲ ମଣିଷ ମାରିବା ପାଇଁ।
ଆରେ କାହିଁକି? ଆରେ କାହିଁକି ଜାଣି ଶୁଣି ତମ ଭବିଷ୍ୟତଟାକୁ ଅନ୍ଧାର ଭିତରେ ଠେଲି ଦଉଛ? ଆରେ କାହିଁକି?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମ ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭାଣିଜୀର ଅପରେସନ ହେଇପାରିବନି। ଆଉ ଅପରେସନ ନହେଲେ ଛୋଟ କଅଁଳା ପିଲାଟା ମେଡିକାଲରେ ଛଟପଟ ହେଇ ମରିଯିବ। ଆଉ ମୁଁ ଡାଡିଙ୍କ ପାଖରେ ଯେତେ ଗୋଡ଼ ଧରା ଧରିକି ନେହୁରା ହେଲି, ସେ ମୋତେ ଟଙ୍କାଟିଏ ଦେଲେନି। ଆଉ ଯୋଉଥିପାଇଁ ଏ ସନ୍ତ୍ରାସବାଦୀରେ ମୁଁ ମିଶିବାକୁ ବାଧ୍ୟ ହେଲି।
ସତ୍ୟ,
ତମେ ଜାଣିଛ ଭାଇ, ଏ କିଛି ସମୟ ପରେ ଯୋଉ ବରମୁଣ୍ଡାର ବସ୍ ଷ୍ଟାଣ୍ଡରେ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋରି ହାତ ଅଛି ଭାଇ। ଭାଇ, ଆପଣ ଆଉ ଡେରି କରନି, ପୋଲିସ ଆସିବା ପୂର୍ବରୁ ସେ ବ୍ୟାଗରେ ଟଙ୍କା ଅଛି, ତମେ ଯଥାଶୀଘ୍ର ନେଇ ଚାଲିଛ ଭାଇ। ମୁଁ ତମକୁ ହାତ ଯୋଡୁଛି, ଚାଲିଛ ଭାଇ, ଚାଲିଛ। Oh my God!
Constable! Constable! Dead body କି? ପୋଲିସ ନେଇକି ଆସ।
Yes sir.
Postmortem ହବ। Be quick!
ଚୋପା, ତମ ଦିଅର ମାନେ ମୋ ବର, ସେ ବି 4 ଲକ୍ଷ ଟଙ୍କା ନେଇ ଆସୁଛନ୍ତି। ଡାକ୍ତର ଯେତେ ଟଙ୍କା ନେବା କଥା ନିଅନ୍ତୁ, ଆମ ଖୁସିର ଅପରେସନ ହବ, ଆମ ଖୁସି ଜଲ୍ଦି ଭଲ ହେଇଯିବ। ଆଉ ମତେ ଆଣ୍ଟି ଆଣ୍ଟି କହି ମତେ କୁଣ୍ଢେଇ ପକେଇବ।
ଆଉ ତା ମୁହଁରୁ ମୋ ମା ଡାକ ଶୁଣି ପକେଇଲେ ମୁଁ ବି କେତେ ଖୁସି ହେଇଯିବି।
ଜାଣିଛୁ ନା ଅପା, ମୁଁ ମନସ୍ଥ କରିଥିଲି ଆମ ଖୁସି ଭଲ ହେଇଗଲେ ଆମେ ସମସ୍ତେ ମିଶିକି ପୁରୀ ଯିବା, ଜଗନ୍ନାଥଙ୍କର ଦର୍ଶନ କରିବା, ଆଉ 22 ପାହାଚରେ ଆମ ଖୁସିକି ଗଡ଼େଇ ଦବା।
ସବୁ ସେଇ ଜଗନ୍ନାଥଙ୍କ କରୁଣା। ଆମ ଝିଅକୁ ସେ ଶୀଘ୍ର ଭଲ କରିଦିଅନ୍ତୁ। ସେ ଯେମିତି ଭଲରେ ଭଲରେ ଆସି ମତେ ମାମା ବୋଲି ଡାକି ସେମିତି କଣେଇ ପକଉ, ଆଉ ମୋର କିଛି ବି ଦରକାର ନାହିଁ।
ଏଥର କୁହ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ତ ସତ୍ୟ ଭାଇ ଆସିଲେଣି।
ଆରେ ମୁଁ କଣ କହୁଥିଲି କି, ଆରେ ଠାକୁର ଯେତେବେଳେ ଆମକୁ ପରୀକ୍ଷା କରନ୍ତି, ଆମକୁ ଧରି ନେବାକୁ ହବ, ସେ ଆମକୁ ପରୀକ୍ଷା କରୁଥିଲେ।
ଭାଇ, ତମେ ଠିକ କହିଛ ଭାଇ।
ହଁ, ଆରେ ଏଇ ଯେମିତି ଯେତିକି ଜୋରରେ ତା ପିଠିକି ବିଧା ମାରିଥାନ୍ତି, ଆଉ ଯେତିକି ଜୋରରେ ସେ ସହିପାରନ୍ତି, ଆଉ ସେତିକି ଜୋରରେ ତା ପିଠିକି ବିଧା ମାରିଥାନ୍ତି। ଆଉ ଏଇଠି ଯେମିତି ଆମ ପିଠିକି ଆଉଁସି ଦେଲେ।
ହଁ ଭାଇ, ତମେ ଏକଦମ ସତ କଥା କହିଛ।
ସତ୍ୟ, ତମ ସାର୍ଟରେ ଲାଗିଥିବା ରକ୍ତ?
ନାଇଁ, କଥା କ'ଣ କି, ମୋ ସାଥିରେ ବସ୍ ଷ୍ଟାଣ୍ଡରେ ଗୋଟେ କୁଲି ଭାଇ ଥିଲା ତ, ଆରେ ବସ୍ ଉପରକୁ ମୁଁ ଉଠେଇଲା ବେଳକୁ ଜିନିଷଟା ତା ପାଦଟା ତଳେ ପଡ଼ି ଖସିଗଲା, ଆଉ ତା ମୁଣ୍ଡ ଫାଟିଗଲା। ଆଉ ମୁଁ ତା ମୁଣ୍ଡରେ ପଟି ଭିଡ଼ୁଥିଲି, ଆଉ ପଟି ଭିଡ଼ିଲା ବେଳେ ସେଇ ରକ୍ତଟା ମୋ ସାର୍ଟରେ ଲାଗିଯାଇଛି। ଆଉ
ଅପା, ଦେଖୁଛ ଅପା, ମୋ ଭାଇଙ୍କ ମହାନତାକୁ ଦେଖୁଛ ତ? ସେଇଥିପାଇଁ ତ ସେ ସବୁ ଜାଗାରେ ଜିତୁଛନ୍ତି। ଏଇ ଯେମିତି ତମ ମନକୁ ବି ଜିତିଗଲେ।
ଆରେ ଆଉ ତା ନ ହୋଇଥିଲେ ଏ ପୋଲିସ ଅଫିସର ଯିଏ କିଏ, ଆଉ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଥିବା ଏଇ ସତ୍ୟ ପ୍ରଧାନ କିଏ?
ଥାଉ ଥାଉ, ଏତେ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ।
ଅପା,
ବିବେକ,
ଅପା,
ବିବେକ, କଣ ହେଇଛି ବିବେକ? ତୁ ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ବସଷ୍ଟାଣ୍ଡ ଥାନାରେ ଫୋନ ଆସିଲା ଅପା।
ହଁ, ଫୋନ ଆସିଥିଲା? କୋଉଠୁ ଫୋନ ଆସିଥିଲା?
ଜନ୍ ଭାଇ,
ଜଗନ ଭାଇ? କଣ ହେଇଛି ତାଙ୍କର?
ଜଗନ ଭାଇ, ଏ ଜଗନ ଭାଇ ତା ମାନେ
ଜନ୍ ଭାଇକୁ, ଜନ୍ ଭାଇ ବସଷ୍ଟାଣ୍ଡ ପଛରେ କିଏ ଜଣେ ଖଣ୍ଡାରେ ଆକ୍ରମଣ କରିଛି।
ନାଇଁ! ଏ ବିବେକ, କୋଉଠି ଅଛନ୍ତି? କୋଉଠି ଅଛନ୍ତି? କେମିତି ଅଛନ୍ତି? ଚାଲ ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ। ଚାଲ ବିବେକ, ମତେ ତାଙ୍କ ପାଖକୁ ନେଇ ଚାଲ।
ସେ ମଣିଷଟା ଏମିତି ଯେ ଭାଇ ଖଣ୍ଡା ହାଣି ପକେଇଛି ଯେ ଭାଇ ଏବେ ମେଡିକାଲରେ, ଆଉ ଡକ୍ଟର କହିଲେ ତାଙ୍କର ବଞ୍ଚିବା ଖୁବ କମ ଲୋ ଅପା, ଖୁବ କମ।
ହଁ, ନାଇଁ ନାଇଁ ବିବେକ, ତୁ ସେମିତି କହନା। ମୋ ଜଗନ କିଛି ବି ହବନି, କିଛି ବି ହବନି ତାଙ୍କର। ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ। ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ। ଏ ବିବେକ, ଚାଲ। ବିବେକ, ମତେ ତାଙ୍କ ପାଖକୁ ନେଇ ଚାଲ। ଆରେ ଚାଲ କହୁଛି। କଣ ହେଲା? କିଛି କହୁନୁ କାହିଁକି? ଆରେ ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ।
ଅପା,
ବିବେକ,
ଅପା,
ଏ ଦେଖ ବିବେକ, ମୁଁ କଣ କହୁଥିଲି କି, ଏ ଟିକେ ଫୋନ କରିଲୁ, ଏ କେମିତି ଜଗନ୍ନାଥ ଦେହଟା ଭଲ ଅଛି ନା ନାହିଁ ଆମେ ବୁଝି ନବ।
ବିବେକ, ମୁଁ କିଛି କହିବୁନି ଅପା।
ଆରେ ଫୋନ କର ପରା କହୁଛି।
ବିବେକ, ତୁ କଣ ଫୋନ ଆଣିନୁ?
ହ୍ୟାଲୋ, ହଁ କହୁଛି, କଣ ହେଲା?
ବିବେକ, କଣ ହେଇଛି? ଏ କିଏ ଫୋନ କରିଛି?
ବିବେକ,
ଆରେ ଫୋନଟା କିଏ ଉଠେଇଥିଲା? ଆରେ କହୁନୁ।
ଥାନାରୁ ଫୋନ ଆସିଥିଲା,
କଣ କହିଲେ?
ଭାଇ, ଭାଇ ମରିଗଲେ।
ମିଛ କହୁଛୁ, ମିଛ କହୁଛୁ ତୁ।
ନାଇଁ ଅପା।
ତାଙ୍କର କିଛି ହବନି, କିଛି ହବନି ତାଙ୍କର, କିଛି ହବନି। ମୁଁ ଯିବି, ତାଙ୍କ ପାଖକୁ ଯିବି। ଏ ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ। ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ। ଏ ବିବେକ, ମତେ ତାଙ୍କ ପାଖକୁ ନେଇ ଚାଲ। ବିବେକ, ଏ ମତେ ତାଙ୍କ ପାଖକୁ ନେଇ ଚାଲ।
ଏ ସୁମି, ଏ ଧୈର୍ଯ୍ୟ ଧର। ଦେଖ, ଆମେ ସମସ୍ତେ ସାଙ୍ଗ ହେଇ ନିଶ୍ଚୟ ଯିବ, ହେଲେ ଟିକେ ଧୈର୍ଯ୍ୟ ଧର। ତୁ ଏମିତି ପାଗଳି ଭଳି ହେଲେ କଣ ଚଳିବ? ଠିକ ଅଛି, ଚାଲ। ଏ ମୁଁ ତୋତେ ସାଙ୍ଗରେ ନେଇଯିବି। ଆ ମୋ ସାଙ୍ଗରେ ଆ।
ତମେ ମତେ ଏକୁଟିଆ କରି ଯିବନି। ଏ ତମେ କୁଆଡେ ବି ଯିବନି ମତେ। କାହିଁକି, କାହିଁକି ମତେ ଏକୁଟିଆ କରି ଚାଲିଗଲ?
କାହିଁକି ଏକୁଟିଆ କରି ଚାଲିଗଲା ମତେ? ଏଇ ଉଠ, କଥା କୁହ।
ଆଜି ସକାଳେ ମତେ କଲ୍ କରିଥିଲେ, କହିଲେ ବିବେକ, ମୁଁ ରାତିରେ ପହଞ୍ଚିଲେ ସାଙ୍ଗ ହେଇ ଖାଇବା, ଆଉ ତୋ ଅପା କହିବୁ ଜମାରୁ ବ୍ୟସ୍ତ ହବନି, ସେ କହିଥିବା ଟଙ୍କା ମୁଁ ନେଇକି ଯାଉଛି, ଜମାରୁ ବ୍ୟସ୍ତ ହବନି, ଜମାରୁ ବ୍ୟସ୍ତ ହବନି।
ଏଇ ଟିକେ ଆଗରୁ ମତେ ଫୋନ କରିଥିଲେ ଆଉ କହିଲେ ବାହାଘରର 6 ମାସ ହେଇଗଲାଣି, ଆମେ କୁଆଡ଼େ ବି ବୁଲିବାକୁ ଯାଇନେ, ମୋ ଘରକୁ ଗଲେ ଆମେ ସାଙ୍ଗ ହେଇ ବୁଲିବାକୁ ଯିବା।
ଏ ଅପା,
ହେ ଜଗନ, ଉଠ ଜଗନ, ଉଠ, ଏ କଥା କୁହ। ବାହାଘରର 2 ମାସ ପରେ ସେ ଟଙ୍କା ପାଇଁ ଗଲେ ଯେ ଏ ଶବ ହେଇ ଫେରିଲେ। ନାଇଁ, ମୁଁ ବି ତାଙ୍କ ସହିତ ଯିବି, ମୁଁ ବି ମରିବି ତାଙ୍କ ସହିତ, ମୁଁ ବି ମଶାଣିକି ଯିବି। ଏ ଆମେ ଗୋଟେ ଜୁଇରେ ଜଳିବୁ, ଗୋଟେ ଜୁଇରେ ଜଳିବୁ ଆମେ। ଏନିଆରେ ତାକୁ, ମୁଁ ବି ତାଙ୍କ ସହିତ ଯିବି, ମୁଁ ବି ତାଙ୍କ ସହିତ ଯିବି।
ଅପା,
ମତେ ବି ନେଇଯାଅ, ଏ ନେଇଯାଅ ମତେ ତାକୁ।
ଆରେ ମୋ କଥା ଟିକେ ଶୁଣ, ଏ ତୁ କଣ ପାଗଳି ହେଇଗଲୁ ନୁ?
ଅପା, ମତେ କ୍ଷମା କରିଦବ ଅପା, ମୁଁ ଦେଇଥିବା କଥା ରଖିପାରିଲିନି, ମୁଁ ଟଙ୍କା ଦେଇପାରିଲିନି ଅପା, ମୁଁ ଟଙ୍କା ଦେଇପାରିଲିନି।
ନାଇଁ ରେ, ତୁ ସେମିତି କହନା। ତୋ ସଂସାର କେବଳ ଭାଙ୍ଗିଗଲାନି, ମୋ ଜୀବନଟା ବି ନଷ୍ଟ ହେଇଯିବ ବୋଲି ଏଇ କଥା ଭାବି ମତେ କାହିଁକି ଡର ଲାଗୁଛି।
ନାଇଁ ଅପା, ସେ ଶୈତାନଟା ଯଦି ମୋ ସ୍ୱାମୀକୁ ମାରି ନଥାନ୍ତା ତାହେଲେ ମୋ ସ୍ୱାମୀ ଟଙ୍କା ନେଇ ନିଶ୍ଚୟ ଆସିଥାନ୍ତେ, ଆମ ଖୁସି ଭଲ ହେଇଯାଇଥାନ୍ତା ଅପା, ଆମ ଖୁସି ଭଲ ହେଇଯାଇଥାନ୍ତା।
ଏ ସ୍ୱାମୀ, ତୋର ଏ ଅବସ୍ଥା ପାଇଁ କେବଳ ଆମେ ହିଁ ଦାୟୀ।
ନାଇଁ ଅପା,
ମତେ ଲାଗୁଛି ଆମରି ପାଇଁ ତୋ ସଂସାର ଉଜାଡ଼ି ଗଲା। ହେଲେ ତୁ ଯଦି ଜଗରୁ ଟଙ୍କା ପାଇଁ ପଠେଇ ନଥାନ୍ତୁ, ତାହେଲେ ତୋ ସ୍ୱାମୀର ଆଜି ଏ ଅବସ୍ଥା ହେଇନଥାନ୍ତା। ଏଇଥିପାଇଁ କେବଳ ଆମେ ହିଁ ଦାୟୀ, ଆମେ ଦାୟୀ।
ନାଇଁ ଅପା, ତମେ ସେମିତି କୁହନି ଅପା, ତମେ ସେମିତି କୁହନି। ଏଥିପାଇଁ ତ ସେ ଅମଣିଷଟା ଦାୟୀ। ସିଏ ଯଦି ମୋ ସ୍ୱାମୀକୁ ମାରି ନଥାନ୍ତା।
ନାଇଁ ରେ, ତୁ ସେମିତି କହନା। ତୋ ସ୍ୱାମୀକୁ କିଏ ମାରିଛି, କାହିଁକି ମାରିଛି, ସେ କଥା ଆମେ ଜାଣିନୁ। ଏ ବିବେକ, କେମିତି ଜଗନ ଗଲା ତାର କିଛି ତୁ ସନ୍ଧାନ ପାଇଛୁ?
ନାଇଁ ଅପା।
ହେଲେ ଆମକୁ ସବୁ କିଛି କରିବାକୁ ପଡିବ।
ଅପା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଅପା ହାତରୁ ଶଙ୍ଖା ଭାଙ୍ଗି ଦେବେ ଆଉ ତା ମଥାରୁ ସିନ୍ଦୁର ପୋଛି ଦେବେ।
ହଁ ସ୍ୱାମୀ, ଆମକୁ ଏ ପରମ୍ପରା ମାନିବାକୁ ପଡିବ, କାହିଁକି ନା ଏଇଟା ହଉଛି ହିନ୍ଦୁ ଘରର ପରମ୍ପରା। ସ୍ତ୍ରୀଟି ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ତା ସ୍ୱାମୀର ଆୟୁଷ ଯେମିତି ବଢେ, ଠିକ ସେମିତି ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଲେ ସ୍ୱାମୀର ଆତ୍ମା ଶାନ୍ତି ପାଏ।
ଅପା,
କାହିଁକି ନା ଆମକୁ ଏ ଶଗଡ଼ ଘର ଚାଲିବାକୁ ପଡିବ। ସତ୍ୟ, ଏ ସତ୍ୟ, ସତ୍ୟ।
ହଁ, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ।
ହଁ, ଘରକୁ ତ ଯିବା ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତମେ ସୁମି ହାତର ଶଙ୍ଖା ଭାଙ୍ଗି ଦିଅ।
ନା ନା, ମୁଁ ପାରିବିନି। ଆରେ ନା, ମୁଁ ପାରିବିନି।
ତମେ ପାରିବ, ତମେ ସୁମି ହାତର ଶଙ୍ଖା ଭାଙ୍ଗି ଦିଅ। ମୁଁ କହୁଛି ତମେ ସୁମି ହାତର ଶଙ୍ଖା ଭାଙ୍ଗି ଦିଅ। ଭାଙ୍ଗ ପରା କହୁଛି, ତମେ ସୁମି ହାତର ଶଙ୍ଖା ଭାଙ୍ଗ। ଆରେ ଭାଙ୍ଗ ପରା କହୁଛି।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ସତ୍ୟ, କୁହ, ଜଗନକୁ କିଏ ମର୍ଡର କରିଛି? ମୁଁ ପଚାରୁଛି, ଜଗନକୁ କିଏ ମର୍ଡର କରିଛି?
ଆରେ କିନ୍ତୁ ମୁଁ କେମିତି କହିବି? ଆରେ ମୁଁ କେମିତି ଜାଣିବି?
ହଁ, ମୁଁ ତମକୁ କେମିତି ସନ୍ଦେହ କରୁଛି ଯେ? ଆରେ, ତମେ ହଉଛ ମୋ ସ୍ୱାମୀ, ତା ଛଡ଼ା ମୁଁ ହଉଛି ଗୋଟେ ପୋଲିସ ଅଫିସର ଝିଅ। ରାଜଉଆସକୁ ଛାଡ଼ି ତମ ହାତ ଧରି ତମ ଘରକୁ ଚାଲି ଆସିଛି। ଏଇ ଦେଖୁନ, ମୁଁ କେମିତି ଭଡ଼ା ଘରେ ରହିଛି। ତା ଛଡ଼ା ମୁଁ ଏମିତି କେମିତି ଭାବି ପାରୁଛି? ଏ ସତ୍ୟ, ତମେ ଗୋଟେ କାମ ଜାଣିଛ? ଆଜି କାହିଁକି ମୋ ଡାହାଣ ଆଖିଟା ଭାରି ଡେଉଁଛି। ତମେ ଗୋଟେ କାମ କଲ, ମୋ ଗାଲକୁ ମାରିଲ।
କିନ୍ତୁ କଣ ପାଇଁ ମାରିବି?
ଆରେ, ମୋ ଗାଲକୁ ମାର ପରା କହୁଛି, ମୋ ଗାଲକୁ ମାର କହୁଛି।
ଆରେ କିନ୍ତୁ କାହିଁକି ମାରିବି?
ଭଲ ହେଇଛି, ମୋର ମାଡ଼ ଖାଇବା ନିହାତି ଦରକାର।
ପ୍ରିୟା,
ଏ ପ୍ରିୟ, ମାଡ଼ ଖାଇବା ନିହାତି ଦରକାର।
ପ୍ରିୟା,
ମୁଁ ମୋ ସ୍ୱାମୀକୁ ସନ୍ଦେହ କରୁଛି। ଆରେ, ଯେ ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ପୁଣି ତାଙ୍କୁ ସନ୍ଦେହ କରୁଛି। ଆଉ ମୁଁ ଭାବୁଛି ଏ ସୁମିର ସ୍ୱାମୀକୁ ମୋ ସତ୍ୟ।
ଏ ପ୍ରିୟା, ଆରେ କାହିଁକି ଗୋଟେ ନିରୀହ ମଣିଷକୁ ବିନା ଦୋଷରେ ଦୋଷୀ ସଜାଉଛ? ଆରେ ମୁଁ ଗୋଟେ କୁଲି ବସ୍ ଷ୍ଟାଣ୍ଡରେ କୁଲି କାମ କରୁଛି। ଆରେ 3 ବର୍ଷ ଝିଅଟା ମେଡିକାଲରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି।
ତମେ ଠିକ କହିଛ, ଠିକ କହିଛ। ତମକୁ ସନ୍ଦେହ କରି ମୋ ମୁଣ୍ଡ ଖରାପ ହେଇଯାଇଛି। ସତରେ ମୋ ମୁଣ୍ଡ ଖରାପ ହେଇଯାଇଛି। ନାଇଁ ନାଇଁ, ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଖରାପ ହେଇଛି। କଲ୍ କରିବି, କଲ୍ କରିବି। ହଁ,
ଆରେ ପ୍ରିୟା, ଆରେ କଣ ହଉଛି? ଆରେ କଣ ହଉଛି ଇଏ?
ତମେ ଠିକ କହିଛ, କଲ୍ କରୁଛି ମୁଁ। ସତରେ ମୁଁ ପାଗଳି ହେଇଯାଇଛି। ମୋ ମନଟା ବାଟବଣା ହେଇଯାଇଛି। ମୋ ମନକୁ ବାଟକୁ ଆଣିବାକୁ ପଡ଼ିବ। ହଁ, ବାଟକୁ ଆଣିବାକୁ ପଡ଼ିବ। କଲ୍ କରିବି, କଲ୍ କରିବି, କଲ୍ କରିବି, କଲ୍ କରିବି।
ଏ ପ୍ରିୟା, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୁଁ ପାଗଳି ହେଇଯାଇଛି।
ତମେ କଣ ପାଗଳ ହେଇଗଲଣି? ଏ ପ୍ରିୟା,
କୁହ, ଜଗନକୁ କିଏ ମର୍ଡର କରିଛି? ମୁଁ ପଚାରୁଛି, ଜଗନକୁ କିଏ ମର୍ଡର କରିଛି?
ଆରେ ତମେ ମତେ କାହିଁ ପଚାରୁଛ?
ଏ ଟଙ୍କା କାହାର? ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଆରେ ମୁଁ ସତ କହୁଛି, ମୁଁ କିଛି ଜାଣିନି। ଆରେ କାହିଁକି ମତେ ପଚାରୁଛ? ଆରେ ମୁଁ ତ ଜାଣିନି ଜଗନକୁ କିଏ ମାରିଛି।
ଦେଖ, ତମକୁ ସତ କହିବାକୁ ପଡ଼ିବ, ତା ନହେଲେ ତମକୁ ତମ ଝିଅର ନିୟମ। କୁହ, ଏ ଟଙ୍କା କାହାର? ଏତେ ଟଙ୍କା ତମେ କୋଉଠୁ ଆଣିଲ? ତା ନହେଲେ ଫୁଲ ଗଛଟା ମରିଯିବ। ପତ୍ର କଅଁଳିଛି, କଡ଼ ଫୁଟିନି କି ଫୁଲ ବି ଫୁଟିନି। ତମେ ଯଦି ଠିକ ସେ ନ କହିବ, ତାହେଲେ ଜାଣିଛ, ଯୋଉ ଝିଅଟା ମୋ ଠାରୁ ତମକୁ ଅଧିକ ଭଲ ପାଏ, ମୋ ଠାରୁ ତମକୁ ବେଶୀ ଗୁରୁତ୍ୱ ଦିଏ, ସକାଳଠୁ ଯାଇ ସ୍କୁଲ ଯାଏ, ସନ୍ଧ୍ୟା ହେଲେ ଘରକୁ ଫେରେ, ସେ ତମକୁ ଏଇ ଘର ଦୁଆର ମୁହଁରେ ଅପେକ୍ଷା କରିଥିବ, ମୋ ବାପା ଆସିଲେ ମୋ ବାପା ସାଙ୍ଗରେ ମିଶିକି ମୁଁ ଖାଇବି। ତମକୁ ତମ ସେଇ ଝିଅର ନିୟମ। କୁହ, ଜଗନକୁ କିଏ ମର୍ଡର କରିଛି? ଦେଖ, ସତ କଥା କହିଛୁ, ନହେଲେ ଫୁଲ ଗଛଟା ମରିଯିବ। ଉତ୍ତରଟା ଭାବି ଚିନ୍ତିକି ତମେ ଦବ। କୁହ, ଜଗନକୁ କିଏ ମର୍ଡର କରିଛି?
ଜଗନକୁ, ସେ ଜଗନକୁ ମୁଁ ମାରିଛି।
କଣ କହିଲ? ତମ ଝିଅକୁ ଭଲ କରିବା ପାଇଁ ତମେ ଜଗନକୁ ମର୍ଡର କରିଛ? କଣ କହିଲ? ତମ ଝିଅକୁ ଭଲ କରିବା ପାଇଁ ତମେ ଜଗନକୁ ମର୍ଡର କରିଛ? ତମ ଝିଅକୁ ଭଲ କରିବା ପାଇଁ
ମତେ ବିଶ୍ୱାସ କରୁନ କାହିଁକି? ଆରେ ମୁଁ ତ କହିଲି ମୁଁ ଜଗନକୁ ମାରିନି। ଆରେ କାହିଁକି ମତେ ପଚାରୁଛ? ମୁଁ ତ ଜଗନକୁ ମାରିନି। ଆରେ କାହିଁକି ମତେ ପଚାରୁଛ?
ତାହେଲେ କିଏ ସେ ଅମଣିଷ ପଶୁ ଜଗନକୁ ମର୍ଡର କରିଛି? କୁହ, କିଏ ସେ ଅମଣିଷ ପଶୁ ଜଗନକୁ ମର୍ଡର କରିଛି? ତମେ ଭାବୁଥିବ ମୁଁ ତମକୁ ସନ୍ଦେହ କରୁଛି, ଏଇଆ ନା? ଆରେ ଏମିତି ନୀରବ ଛିଡ଼ା ହେଲ କାହିଁକି? କୁହ, କିଏ ଅମଣିଷ ପଶୁ କିଏ ଜଗନକୁ ମର୍ଡର କରିଛି?
ସତ୍ୟ ଭାଇ, କୁହ ସତ୍ୟ ଭାଇ, ମୋ ସ୍ୱାମୀକୁ କିଏ ମାରିଛି ଆଉ କୋଉଥିପାଇଁ ମାରିଛି, କୋଉ କାରଣ ପାଇଁ ମାରିଛି? କୁହ ସତ୍ୟ ଭାଇ, କୁହ।
ଆରେ ମୁଁ ସତ କହୁଛି। ଆରେ ମୁଁ ମତେ ବିଶ୍ୱାସ କର, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ଆରେ ମୁଁ ଜଗନକୁ ମାରିନି। ଆରେ ମୁଁ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି।
ଅମଣିଷ ପଶୁ ଜଗନକୁ ମର୍ଡର କରିଛି?
ସିଏ
କାହିଁକି, କାହିଁକି ଭାଇ, କାହିଁକି, କାହିଁକି ତମେ ଏମିତି କଲ? କଣ ପାଇଁ ତମେ ଏମିତି କଲ? ଆରେ ସିଏ ଯୋଉ ଟଙ୍କା ପାଇଁ ଯାଇଥିଲେ, ସେ ଟଙ୍କା ତ ତମ ଝିଅ ପାଇଁ ଆଣୁଥିଲେ। ସେଇ ଟଙ୍କାରେ ତମ ଝିଅର ଅପରେସନ ହେଇଥାନ୍ତା, ତମ ଝିଅ ଭଲ ହେଇଥାନ୍ତା। ହେଲେ ତମେ ତମ ଝିଅକୁ ତ ତମେ ପାଇଯିବ, ହେଲେ ମୁଁ କଣ କରିବି? ଶଙ୍କା ସିନ୍ଦୁର ବିନା ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି? ମୁଁ ତମକୁ ରାମଚନ୍ଦ୍ର ବୋଲି ଭାବିଥିଲି, ଆଉ ରାମଚନ୍ଦ୍ର ବୋଲି ଭାବିଥିଲି ବୋଲି ଆଜି ତମେ ମୋ ସ୍ୱାମୀକୁ ମାରିଦେଲ, ମତେ ବିଧବା କରିଦେଲ, ମୋ ସଂସାରଟା ଭାସିଗଲା, ଏ ଭାସିଗଲା ମୋ ସଂସାର।
ନାଇଁ ସୁମି, ତୋ ସଂସାର ସିନା ଭାଙ୍ଗି ଯାଇଛି, ତୋ ସଂସାରକୁ ମୁଁ ସଜାଡ଼ି ପାରିବିନି, ହେଲେ ଏ ଅମଣିଷ ପଟାକୁ ମୁଁ ନିଶ୍ଚୟ ଶିଖେଇବି। କୁହ, କାହିଁକି ତମେ ଜଗନକୁ ମର୍ଡର କଲ? ତମ ଥରିଲା ଓଠ କହୁଛି, ତମ ଆଖି କହୁଛି, ତମ ନିଶ୍ୱାସ, ତତଲା ନିଶ୍ୱାସ କହୁଛି ତମେ ଜଗନକୁ ମର୍ଡର କରିଛ। ଆଉ ଏ କଥାଟା ସୁମି ହାତରେ ତମେ ମାନିଯାଅ, ମାନିଯାଅ ପରା କହୁଛି।
ଏ ପ୍ରିୟା, ଆରେ ତମେ ମୋ ସ୍ତ୍ରୀ। ଆରେ ମୁଁ ଶୁଣିଥିଲି ସତ୍ୟବାନ ସାବିତ୍ରୀ ଯମରାଜାଙ୍କ ଠାରୁ ଯୋଉ ସାଧାରଣୀ ତା ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ, ଆରେ ତମେ ସେଇ ସ୍ତ୍ରୀ ନା? ଆରେ ସ୍ୱାମୀଟା ଅବାଟରେ ଗଲେ ତାକୁ ଭଲ ବାଟ ଦେଖାଏ। ଆରେ ମୋ ଡଙ୍ଗାଟା ଦୋହଲିଲା ବେଳକୁ ଆରେ ତାକୁ ସଳଖ ନ କରି ତାକୁ ମଝି ନଈକି ଠେଲି ଦଉଛ। ଆରେ ତମେ କେମିତିକା ସ୍ତ୍ରୀ?
ତମେ ଯେମିତିକା ସ୍ୱାମୀ।
ଏ ପ୍ରିୟା,
ଏଇ ଭଲରେ ମାରିଯାଅ, ଜଗନକୁ ତମେ ମର୍ଡର କରିଛ, ହେଲେ ତା ଶଙ୍କା ସିନ୍ଦୁରକୁ ସିନା ଫେରେଇ ପାରିବିନି, ତା ସଂସାରକୁ ମୁଁ ଫେରେଇ ପାରିବିନି, ହେଲେ ବିଚାର କରିବି, ନିଶ୍ଚୟ ବିଚାର କରିବି। ଆଜି ପର୍ଯ୍ୟନ୍ତ ମୁଁ ସ୍ତ୍ରୀ ଭଳିଆ ଦେଖେଇ ଆସିଛି, ଆଜି କିନ୍ତୁ ତା ଭଉଣୀ ଭଳିଆ ଦେଖେଇବି, ଗୋଟେ ବଡ଼ ଭଉଣୀର ଭଳିଆ ଦେଖେଇବି।
ଅପା,
ଏ ସୁମି, ତୋ ସଂସାର ଫେରେଇ ପାରିବିନି ସତ, କିନ୍ତୁ ତୋ ଶଙ୍କା ସିନ୍ଦୁରକୁ ମୁଁ ନିଶ୍ଚୟ ଫେରେଇ ଦେବି।
କିନ୍ତୁ ଅପା, ସ୍ୱାମୀ ବିନା ଶଙ୍କା ସିନ୍ଦୁରର ମାନେ କିଛି ନଥାଏ ଲୋ ଅପା, କିଛି ନଥାଏ।
ଆଜିଠାରୁ ଏ ସତ୍ୟ ତୋ ହାତରେ ଶଙ୍କା ସିନ୍ଦୁର ପିନ୍ଧେଇ ଦେବେ।
ନାଇଁ।
ଏ ପ୍ରିୟା,
ଆଜିଠାରୁ ସିଏ ମୋର ନୁହଁ, ଆଜିଠାରୁ ସିଏ ତୋ ଘରେ ରହିବେ।
ଏ ପ୍ରିୟା, ଆରେ ମୁଁ ପରା ତମ ସ୍ୱାମୀ।
ଥିଲ, ଏଣିକି ତମେ ସ୍ୱାମୀର ସ୍ୱାମୀ ହବ, କାହିଁକି ନା ସୁମି ମୋ ପାଇଁ ଯାହା, ତମେ ଠିକ ସେଇଆ ନୁହଁ। ତାର ସ୍ନେହ, ପ୍ରେମ, ଭଲ ପାଇବା, ମାନ ମତା ପାଖରେ ତମ ଭଳି ଅମଣିଷ ସ୍ୱାମୀ ମୂଲ୍ୟହୀନ। ଯାଅ, ଏଣିକି ତା ହାତରେ ତମ ଶଙ୍ଖାସ୍ତ୍ର ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ପରା କହୁଛି। ଆଉ ଛିଡ଼ା ହେଲେ କାହିଁକି? ଆରେ ଯାଅ, ସୁମି ହାତରେ ଶଙ୍ଖାସ୍ତ୍ର ପିନ୍ଧେଇ ଦିଅ। ଆଜିଠାରୁ ମୁଁ ବିଧବା ଆଉ ତୁ ସଧବା।
ସତୀ ନାରୀ ପିନ୍ଧି ପାରେ ସିନ୍ଦୁର ମାଗୁଛି ଭିକ। ସେଇ ସିନ୍ଦୁର ପିନ୍ଧେ ପଡ଼ିଅଛି, ସେଇ ସିନ୍ଦୁର କଥା ପଡ଼ିଅଛି, ପାଇଛି ଯାଇଛି ମୁକ। ବଞ୍ଚିବୁ ପାରୁନି ଏକା, ଭୁଲିବୁ ପାରୁନି ଏକା, ବଞ୍ଚିବୁ ପାରୁନି ଏକା, ଭୁଲିବି ପାରୁନି ଏକା। ପାଖେ ହାତ ପାଇ ସିନ୍ଦୁର ଫରୁଆ, ପାଖେ ହାତ ପାଇ ସିନ୍ଦୁର ଫରୁଆ ମତେ ଫେରେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଆଜିଠାରୁ ମୁଁ ଅଲକ୍ଷଣୀ ଆଉ ତୁ ସୁଲକ୍ଷଣୀ।
ଏ ପ୍ରିୟା,
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ହେ ପ୍ରିୟା, ଆରେ କଣ କଲ ତମେ? କଣ କଲ ତମେ?
ମୁଁ ଯାହା କରିଛି ଠିକ କରିଛି, ଠିକ କରିଛି ମୁଁ। ଏଣିକି ଏଇ ସୁମି ସହିତ ତମେ ତାଙ୍କ ଘରକୁ ଚାଲିଯିବ, ଚାଲିଯିବ ତମେ।
ନା, ମୋ ଝିଅକୁ ମୋ ସ୍ତ୍ରୀକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ତମେ ଯିବ, ଆଉ ତମେ ଯଦି ଏଠାରୁ ନ ଯାଅ ତାହେଲେ ମୁଁ ପୋଲିସ ପାଖରେ ସବୁ ସତ କଥା କହିଦେବି। ତମେ ଜଗନକୁ ମର୍ଡର କରିଛ, ଏ କଥା ପୋଲିସ ଆଗରେ ମୁଁ କହିଦେବି। ଦେଖ, ଭଲରେ କହୁଛି, ତମେ ଏଠାରୁ ଚାଲିଯାଅ, ତା ନହେଲେ ତମ ଝିଅକୁ ମୁଁ ବିଷ ଦେଇ ମାରିଦେବି। ବଳିଦାନ, ଏ ପ୍ରିୟାର ବଳିଦାନ ବୁଣିଦେବି, ତମ ବଂଶକୁ ମୁଁ ବୁଣିଦେବି। ବିଷ ବଳିଦାନ, ମୃତ୍ୟୁ।
ଏ ପ୍ରିୟା,
ସୁଖ ମାଗିବି ନା କଷ୍ଟ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଚୁଳାଏ ଲୁହ। ସୁଖ ମାଗିବି ନା କଷ୍ଟ ମାଗିବି, ମାଗିଲେ ମିଳୁଛି ଖାଲି ବାଲୋ, ମୁଁ ଏଇ ଘରେ ବାହାବି?
ଓଲୋ।
ହେଁ, ଏ ଘର ନାହିଁ, ଦ୍ୱାର ନାହିଁ, ମୁଁ ଏଇ ଘରେ ବାହାବି?
କିରେ?
ଯାର ବଡ଼ ବଡ଼ କୋଠା ଘର ଥିବ, ମୁଁ ସେଇ ଘରେ ବାହାବି।
କିରେ, ମୁଁ ବୁଝିପାରୁନି, ତୁ ଶଳାଟି ଘରକୁ ବାହାବୁ ନା ସେ ଝିଅକୁ ବାହାବୁ? ଏମିତିରେ ତ ଜନ୍ମରୁ ତ ସବୁ ଡିଫେକ୍ଟ। ଏଇଠି ବାପା, 20 ବର୍ଷ ପରେ ଏଇ ଶଳାଟି ଥିଲା 35 କିଲେ, 20 ବର୍ଷ ପୂର୍ବରୁ ହେଲା 36 କିଲେ।
ହଁ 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 ହଁ,
ତୁ ବର୍ଷକୁ କେତେ ବଢିଲୁ ରେ? ବହିଲା ପୋଛେ ପୋଛେ।
ପୋଛିଲି ପୋଛିଲି। ବାଲୋ, ମୁଁ ଯୋଉ ଝିଅକୁ ବାହାବି, ସେ ଝିଅ ଗୋରୀ ହେଇଥିବ, ଆଉ ତାର ଦିଟା ବଡ଼ ବଡ଼
ଓଲୋ। କଣ?
ଦିଟା ଆଖି ଥିବ।
କିରେ ବାପା, ମୁଁ ଏଠି ଗୋଟେ ଭଲ ପରିଚୟ ସୃଷ୍ଟି କଲି, ସାବଧାନ ଥିବୁ, ନହେଲେ ଶଳା କେତେବେଳେ ଗଳି ପଡ଼ିବୁ କେହି ଜାଣିପାରିବେନି।
ହଁ ହଁ, ଏ ବା ବାଲୋ, ଆଲା ଆସୁନୁ ଆସୁନୁ କିଲୋ ବା ଆ।
ଓ।
ଏଇଠି ଯଦି ମୋର ବାହାଘର ପ୍ରସ୍ତାବ ତୁ ଲଗେଇବୁ ନା, ସେ ଝିଅଟା କ'ଣ ହେଇଥିବ ଜାଣିଛୁ?
କଣ?
ଗୋରା ହେଇଥିବ, ହେଲା, ଗୋରା ହେଇଥିବ, ବଡ଼ ବଡ଼ ତାର
ହଁ, କଣ?
ଦିଟା ଆଖି ଥିବ ଲୋ ବା।
କିରେ, ତୋର ସଦାବେଳ ପାଇଁ ଖାଲି ଆଖି ଉପରେ ନଜର, ଆଖି ତଳକୁ ଟିକେ ଖସେ।
ବାଲୋ, ସେ ଝିଅର ଅଛି ନା?
ଓଲୋ। କିରେ, ସବୁ ଝିଅଙ୍କର ଯାହା ଥିବ ତାରେ ସେଇଆ ଥିବ।
ଏ ବା ବାଲୋ, ସେ ଝିଅର ଫିଗର୍ସ କେମିତି?
ଓ। ଓଲୋ। ଦେଖିନଥିବୁ ରେ ପୁଅ, ନ ଦେଖିକି ତ ତୋର ଏତେ ବୋହିଲାଣି, ଶଳା ଦେଖିଲେ ତୁ ଗୋଟେ ନଈକି ନର୍ଦ୍ଦମା ସୃଷ୍ଟି କରିବୁ। ଏଇଠି ବାପା, ମୁଁ ଗୋଟେ ଏଠି ଗୋଟେ ଭଲ ପରିଚୟ ସୃଷ୍ଟି କଲି, ମୋ ପରି ଗୋଟେ ଭଦ୍ର ଲୋକର ପୁଅ ହବୁ।
ହଁ ହଁ ହଁ
ତୁ ଏଇଠି ଅପେକ୍ଷା କର, ମୁଁ ଝିଅର ବୋପାକୁ ଡାକୁଛି।
ହଁ, ବାଲୋ, ଡାକେ ଡାକେ ଡାକେ,
ଓଲୋ। ତୁ ଏଇଠି ଅପେକ୍ଷା କର,
ସେ ଝିଅର ବୋଉକୁ ଡାକେ ଆଉ ତା ବାପାକୁ ଡାକେ। ମୋର ଅଥୟ ହେଇଗଲାଣି ଲୋ ବା।
ଟିକେ ଅପେକ୍ଷା କର, ଅପେକ୍ଷାର ଫଳ ଭାରି ମିଠା।
ତୁ ଡାଇରେକ୍ଟ ସେ ଝିଅକୁ ନହେଲେ ଡାକେ।
ହଉ, ଡାକୁଛି ଡାକୁଛି। ମହାନ୍ତି ବାବୁ, ଓ ମହାନ୍ତି ବାବୁ, ମୁଁ ସିନା ଶୁଣିଥିଲି ତମେ ଅନ୍ଧ, କାନ ପରା ପାଇଛ ଠେକୁଆ ପରିକା ଚାଖେଣ୍ଡେ ଚାଖେଣ୍ଡେ ଲମ୍ବା, ତମ କାନକୁ କଣ ଏତିକି ଟିକେ ଶୁଭା ଯାଉନି? ଓ ମହାନ୍ତି ବାବୁ, କୁଆଡେ ଗଲ ବା?
ମହାନ୍ତି ମଉସା, ବାପାଙ୍କ ପାଖରେ କିଛି କାମ ଥିଲା, ବାପା ଭିତରେ ଅଛନ୍ତି।
ଆଜ୍ଞା ନମସ୍କାର।
କିରେ, ଓଡ଼ିଆରେ କଣ କହୁଛୁ, ଇଂଲିଶରେ କହୁନୁ?
ତୁ ହେଇ କଥା ମତେ ଆଗରୁ ସିନା କହିଥିଲେ ମୁଁ ନମସ୍କାର ହେଇଥାନ୍ତି। ଏ this is ପ୍ରଣାମ।
ମାନେ
ମାନେ କଥା କଣ କି ମା, ଇଏ ଭାରି ପ୍ରେମୀ, ଜାତି ପ୍ରେମୀ, ମାଟି ପ୍ରେମୀ, ଝିଅ ପ୍ରେମୀ, ମାଇକିନିଆ ପ୍ରେମୀ, ସବୁ ଇତ୍ୟାଦି ଇତ୍ୟାଦି ପ୍ରେମୀ। ମଝିରେ ଖାଲି ସଟି ଗଳେଇ ଦିଏ। ଓଡ଼ିଆ ଶବ୍ଦ ଛଡ଼ା ସେ ଇଂଲିଶ ବି କୁହେନି।
ଓଡ଼ିଆ ଶବ୍ଦ?
ହଁ, ଯେମିତି କହେ ଅଣ୍ଡାକୁ କହେ ଅଣ୍ଡାସ, ମାଛକୁ କହେ ମାଛାସ, ଆଉ ଗୁଲଗୁଲା କହେ ଗୁଲଗୁଲାସ, ଆଉ ବରାକୁ କହେ ବାସ୍। ଆରେ ବହିଲା ରେ, ପୋଛେ ପୋଛେ।
ପୋଛୁଛି ପୋଛୁଛି ପୋଛୁଛି। ବାଲୋ, ତୁ ମୋ ମୁଣ୍ଡ ଟିଣ କରନା।
ଓଲୋ।
ହେଁ, ତୁ ସାଇଟ୍ ସାଇଟ୍ ହଉନୁ। ଆଜ୍ଞା, ମୋ ନାଁ ହେଲା ନଣ୍ଡା, ମୋ ବାପା ନାଁ ହେଲା କାଠିଆ। ମୋ ବାପା ଠାରୁ ମୋ ଟିକିଏ ଛୋଟ। ଆପଣଙ୍କୁ ମୁଁ ଦେଖିବାକୁ ଆସିଥିଲି, ଆପଣଙ୍କୁ ମୁଁ ଦେଖିଲି, ତମେ ମୋତେ ଦେଖ, ହବ ନା ଆଉ? ମୁଁ ରାଜି ତମକୁ ବାହା ହେବାକୁ। କହିବ ଯଦି ତମ ହାତ ଯୋଡ଼ିକି ତମ ମୁଁ ଗୋଡ଼ ତଳେ ପଡୁଛି।
ଇସ୍, କି ଅଭଦ୍ର ମାନେ!
ବାଲୋ, ଇଏ କଣ ମତେ ଅଭଦ୍ର କହିଲାଣି?
ଓଲୋ, ବୁଝିଲୁ ମା, ବିଳମ୍ବରେ ହଉ ପଛକେ ଏଇ କୋଭିଡରେ ଫର୍ମ ପକେଇଥିଲା, ଏକା ଥରକରେ ପାସ୍ ଏଇ ଗଲା ମାସ କୋଭିଡରେ।
ଏଇ କୋଭିଡରେ ପାଞ୍ଚ ପାଞ୍ଚ ଥର ପରୀକ୍ଷାରେ ଫେଲ ହେଇ ସାରିଲା ପରେ ଏଥର ଗୋଟେ ଚାନ୍ସ ମିଳିଗଲା। ଏକାବେଳେ ଫର୍ମ ପକେଇଦେଲି, ପୁରା ଏକାବେଳକେ ପୁରା ସ୍କୁଲରେ ମୁଁ ଫାଷ୍ଟ ହେଇଯାଇଛି ଏକାବେଳକେ।
ବୁଝିଲ ମା, ମୋ ପରିକା ଏ ପୁଅ ଖଣ୍ଡମଣ୍ଡଳରେ ଖୋଜିଲେ ମିଳିବନି, ଗୋଟେ ବୁମର ବି ଖାଏନି।
କଥା କ'ଣ କି, ମୋ ବାପା ତକିଆ ତଳୁ ଗୋଟେ ନାଲିଆ ବୋତଲ ଆଣି ମୁଁ ଅଧା ପିଇଦିଏ, ଆଉ ଅଧା ମୁଁ ରଖିଦିଏ। ଆମ ବାରି ନଳକୂଅରୁ ପାଣି ଆଣି ସେଥିରେ ପୂରେଇ ମୁଁ ଥୋଇଦିଏ। ମୋ ବା ସିଆଡ଼ୁ ନିଶାରେ ଆସିବ, କିଛି ନ ଜାଣି ଶୁଣି ସେତିକ ପିଇ ଦେଇ ଶୋଇପଡ଼ିବ। ଆଉ ଦିନ ବେଳା କଥା, ଏଇ ଯେମିତି ସଫଲ, ବାହାର, ମିନାଜି, ତେଜ ଇତ୍ୟାଦି ଇତ୍ୟାଦି ସବ ଚାଲେ।
ମୁଁ ତମର ସେ ସାର୍ଟିଫିକେଟ୍ ଶୁଣିବାକୁ ଚାହୁଁନି। ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ମୁଁ ବାହାରକୁ ଯିବି।
ବାଲୋ, କହିଦଉନୁ ଆମ ଆଡ଼ୁ ଆମେ ରାଜି।
ଓଲୋ, କିରେ ହେ, ମୁଁ ଏଇଠି ଠିଆ କି ଭକୁଆଙ୍କ ଲାଖେ ଇଆଡ଼େ ସିଆଡ଼େ ଉଣ୍ଡୁଛି, ମୋ ପୁଅ କେତେବେଳୁ ଝିଅ ପସନ୍ଦ କରିସାରିଲାଣି। ଏ ବାପା, କହି ଦଉନୁ, ମୁଁ ପରା ଅଛି।
ହଁ,
ଆରେ କହିଦେ।
କଥା କ'ଣ କି, ତମେ ମୋର ପସନ୍ଦ, ମୁଁ ତମକୁ ବାହା ହେବି। ତମେ ମୋର ତମେ ରାଜି ନା ନାହିଁ?
ମାନେ
ତମର ବଡ଼ ବଡ଼ ଦିଟା ଅଛି ନା? ଏଇ ଆଖି ନୁହଁ ତ ଯେମିତି ବାଲୋ, ଆମ ମଝି ଗୋଡ଼ି ପୋଖରୀ।
ଓଲୋ
ତମର ପୁଚୁକା ପୁଚୁକା ଗାଲ ଅଛି ନା? ଏଇ ନହକା ନହକା ଅଣ୍ଟା ଅଛି ନା? ଏ ବାଲୋ, ମୁଁ ଟିକେ ଦେଖିବି।
ଓଲୋ, ଆରେ ଦେଖୁନୁ, ମତେ କଣ ପଚାରୁଛୁ? ଦେଖେ ଦେଖେ।
ହଉ ହଉ, ମୁଁ ଦେଖୁଛି। ବାଲୋ, ଅଛି ଅଛି,
ଓ, ଆରେ ଟିକେ ଭଲ କରି ଦେଖେ।
ଆହୁରି ଦେଖିବି।
ହଁ।
ହଁ ହଉ, ଦେଖୁଛି ଦେଖୁଛି।
ଇଡିଏଟ୍ କୋଉଠିକାର।
ବାଲୋ, ଏ ବା, ତୁ ଏ ବାହାଘର ଭାଙ୍ଗିଦେଲେ ବା, ତୁ ଏ ବାହାଘର ଭାଙ୍ଗିଦେ।
ଓଲୋ, ଓ,
ତାର ଏଡ଼େ ବଡ଼ ଟାଣ ହାତ, ମୋର ଏକା ଚାବୁଡ଼ାକେ ମୋ ଚାରିପଟେ ଏକାଳେ ସାଉଣ୍ଡଲେସ୍ କରିଦେଲା। ତୁ ଜମାରୁ ଏ ବାହାଘର କରିନିଲୋ ବା, ବାହାଘର ଭାଙ୍ଗିଦେ। ତା ଏ ଟାଣ ହାତକୁ ନମସ୍କାର, ତା ଚାରି ଖୋରାକୁ ନମସ୍କାର। ମୋ ବା ଏଥର ଆସୁଛି, ତୁ ଏଇ ବାହାଘର ଭାଙ୍ଗିଦେଲ ବା,
କଣ ହେଲା ଲୋ ମୋ
ଯାଅ
ତୁ ଭାଙ୍ଗିଦେ।
ଧନର?
ଯା ଏଠୁ।
ଲଣ୍ଡା ଲଣ୍ଡା ରେ, ଏ ପୁଅ ଲଣ୍ଡା, ତୋର ଏତେ ସାହସ, ଏ କାଠିଆ ପୁଅ ମହାନ୍ତି ଦିହରେ ଗାର ପକେଇଦେଲୁ, ଭାରି ଭଲ କଲୁ ଭେ। ତୋର ସେଇ ଗାରଟା ଏ କାଠିଆ ମହାନ୍ତି ଆଖିରେ ଗୋଟେ ଲେନ୍ସର ଗାର ହେଇ ରହିଗଲା ଲୋ ଟୋକି।
କଣ କହିଲ? ହେ, ଯା ଏଠୁ ଯା। ଆସି କହିଲା ଟୋକି।
କଣ
ଘରେ ନାହିଁ ପଛେ ଉଷୁନା ଧାନ, ବୁଢା କହୁଛି ମୁଁ ରହି ମୋହନ।
କଣ କହୁଛୁ କିଲୋ? ଟିକେ ପଦାକୁ ଆ, ଟିକେ ଦେଖା ଦେଖି ହେବା।
ହେ, ସେଇଠି ହ, ସେଇଠି ହ କହୁଛି। ଆଉ ଟିକେ ଆଗେଇବୁ ତ ଭିଡ଼ି ଦେବି କାନି, ସିଧା ଗୋବର ସିଂହ ଯେମିତି ମାରିଥିଲେ ହେମା ମାଳିନୀ।
ଆରେ ଓ ସାମ୍ବା, उठा बंदूक, चला निशान। जब तक मैं रहूंगा ना, तेरा बाप का साथ चलेगा। जब तक मैं नहीं रहूंगा ना, तेरा बाप का सांस नहीं चलेगा।
ବେଶୀ କିଛି କହିବା ଦରକାର ନାହିଁ, ବାହାର ଏଠୁ, ବାହାର।
କିଏ ମହାନ୍ତି? ମହାନ୍ତି ବାବୁ ଜୁହାର।
ଜୁହାର ନା ଆଉ କଣ ବା?
ଶଳା ଝିଅ ଏଠି ବୋପା ପୁଅଙ୍କ ଗାଲରେ ଗାର ପକେଇ ସାରିଲାଣି, କହୁଛି ଜୁହାର।
କଣ କହିଲେ ଆଜ୍ଞା?
ଆଜ୍ଞା କହୁଛୁ ନା ଆଉ କଣ କହୁଛୁ ବେ? କାଲି ସକାଳେ ମୋର ଟଙ୍କା ପହଞ୍ଚିବା ଦରକାର।
ଜାଣିଛି ଆଜ୍ଞା, ଆପଣଙ୍କର 3 ମାସ ହେଲା ଟଙ୍କା ସୁଝା ହେଇନି। ମୋ ପୁଅ ଆସିବ ବୋଲି କହିଛି। ମୋ ପୁଅ ଆସିଲେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ମୁଁ କିଛି ଶୁଣିବାକୁ ଚାହେଁନି, ମୋର ଟଙ୍କା ଦରକାର। ଟଙ୍କା ନଦେଲେ ଏଇ ଟୋକିଟାକୁ ନେଇ ମୋ ଘରେ ଛାଡ଼ି ଦେଇ ଆସିବୁ।
ହେ ଯାବେ, ଯାଅ ଏଠୁ। ଆବେ ଠିଆ ଲୋକ, ଆବେ ଯାଉନୁ,
କଣ ଯାଉନୁ ଯାଉନୁ ହଉଛୁ? ଟିକେ ପଦାକୁ ମୁଁ ଦେଖିବି କାଲି ସକାଳୁ ପାଇଲା ଭିତରେ ତୋ ଦେହରେ ଡ୍ରେସ ରଖିବିନି ଲୋ।
ଯାବେ। ଆମେ ତୋଠାରୁ ଟଙ୍କା ଆଣିଛୁ ବୋଲି ତୁ ଆମ ଘରେ ବସି ଆମକୁ ଅଭଦ୍ରାମି ଦେଖେଇବୁ?
ଆରେ ଯା ଯା ଯା, ଆମେ ଗରିବ ବୋଲି ଆମର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ?
ବାପା, ମୁଁ କୋଉ ଛାଡ଼ିଛି କି? ସେ ଘରେ ବସି ଅଭଦ୍ରାମି କରୁଥିଲା, ତା ପୁଅକୁ ଗୋଟେ ଦେଇଛି, ଆଉ ସେ ବୁଢ଼ାକୁ ଗୋଟେ ଇଚ୍ଛା ଥିଲା 10 କିଲିଆ ଦେଇଥାନ୍ତି।
ତୁ ଠିକ କରିଛୁ ରେ ମା, ତୁ ଠିକ କରିଛୁ। ମୋ ପୁଅ ଚାକିରି କରିନଥିଲା ବୋଲି ଯିଏ ଯାହା କହୁଥିଲା ମୁଁ ସହି ଯାଉଥିଲି। ହେଲେ ଆଜି ମୋ ପୁଅ ଚାକିରି କଲାଣି, ଦରମା ପାଇଲା, ମୁଁ ଆଜି ସମସ୍ତଙ୍କର ସବୁ ଟଙ୍କା ସୁଝିଦେବି। ଆଉ ତାପରେ ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ଆରାମରେ ବସି ଖାଇବି।
ହଉ, ହଁ, ତମେ ଗୋଡ଼ ଉପରେ ଗୋଡ଼ ପକେଇ ଆରାମରେ ଖାଇବ। ଆସିଲ, ଆସ। ବାପା, ଏଇ ତ ଭାଉଜ ଆସିଲେଣି। ଭାଉଜ, ତମର ଆଉ ମୋ ଭାଇଙ୍କର ବହୁତ ଆୟୁଷ। ଏବେ ବାପା ଆଉ ମୁଁ ତମ ବିଷୟରେ କଥା ହଉଥିଲୁ, ଏଇ ଦେଖ, କଥା ହଉ ହଉକା ତମେ ଆସି ହାଜର ହେଇଗଲ। ଆଚ୍ଛା, ତମେ ତ ଆସିଲ ଭାଉଜ, ଭାଇ କୁଆଡ଼େ ଗଲା?
ହେ ମା, ସେ କାଠିଆ ମହାନ୍ତିକୁ ଡାକ, ସେ ବେଶୀ ବାଟ ଯାଇନଥିବ।
କଣ ହେଲା, କିଛି କହୁନ କାହିଁକି?
ଆରେ ଡାକ ତାକୁ, ଡାକ, ତା ହାତରେ ସବୁ ଟଙ୍କା ଧରେଇ ଦେଇ ମୁଁ ତାକୁ ଡାକ, ତାକୁ ଡାକ, ତା ହାତରେ ସବୁ ଟଙ୍କା ସୁଝେଇ ଦେବି।
ହଁ ବାପା, ତମେ ଜମା ସେ ବିଷୟରେ ଚିନ୍ତା କରନି। ଭାଉଜ, ତମେ ଆସିଲ, ମୋ ଭାଇ କୁଆଡ଼େ ଗଲା? କାହିଁ ସେ ତମ ପଛରେ ଆସିଛି ନା କଣ?
ଆରେ ମା, ତୁ କଣ ତୋ ଭାଇ କଥା ଜାଣିନୁ? ସେ ଘରେ ଥିଲାବେଳେ କୋ ଘରେ ରୁହେ କି? ତା ସାଙ୍ଗ ଭଲ ତ ସିଏ ଭଲ।
ଭାଉଜ, ତମେ କିଛି କହୁନ କାହିଁକି? ଆରେ ତମେ ଏକା ଆସିଛ ନା ଭାଇ ତମ ସାଙ୍ଗରେ ଆସିଛି? କୁହ ନା।
ହେ ମା, ମୁଁ ଜାଣିଛି ରେ ମା, ନୂଆ ନୂଆ ଚାକିରି କରିଛି ତ ଛୁଟି ପାଇନଥିବ, ତେଣୁକରି ବୋଉ ହାତରେ ସବୁ ଟଙ୍କା ଦେଇ ସେ ଘରକୁ ପଠେଇଦେ। ହଉ ହଉ ହେଲା ମା, ତୁ ଗଲୁ ଗଲୁ, ବୋଉଟା କେତେବେଳୁ ଗାଁରୁ ଆସିଲାଣି, ତା ଗଲୁ ଖାଇବାକୁ ଦବୁ।
ଭାଉଜ, ତମେ ଜାଣିଛ ନା ଆଜି ତମେ ଆଉ ଭାଇ ଆସିବ ବୋଲି ବାପା ଯାଇ କାଳିଆ କାକାଙ୍କ ଠାରୁ ମାଛ ନେଇକି ଆସିଛନ୍ତି, ଆଉ ମୁଁ ସୋରିଷ ଦେଇକି ଭଲସେ ତରକାରୀ କରିଦେଇଛି। ଚାଲ, ସେଇଠି ଆମେ ନଣନ୍ଦ ଭାଉଜ ବସି ଖାଇବା ଆଉ ସବୁ କଥା ହବା। ଆସ, ଆସୁନ।
ଏରେ ମା, ମୋ ପାଇଁ ମୁଣ୍ଡ ଖଣ୍ଡାକ ରଖିଥିବୁ।
ନାଇଁ ବାପା, ଆଜି ଆମ ଘରେ କେହି ବି ଆଇଁଷ ଖାଇବେନି,
ଆଇଁଷ ଖାଇବେନି? କାହିଁକି ଖାଇବେନି? କଣ ପାଇଁ ଖାଇବେନି?
କାହିଁକି ନା ଆଜି ପରା ତାଙ୍କର 3 ଦିନ।
ହଁ, 3 ଦିନ? କାହାର 3 ଦିନ କୁହ ଭାଉଜ? ତମେ ଚୁପ୍ ରହିଲ କାହିଁକି? ଆରେ କାହାର 3 ଦିନ? କିଏ 3 ଦିନ? କଣ 3 ଦିନ? କୁହ ଭାଉଜ, କୁହ।
ଏ ମା, ଆରେ କାହାର 3 ଦିନ? ଆରେ ଆମେ ଆମିଷ ଖାଇବାନି କାହିଁକି? ଆରେ ମା କହ।
ଭାଉଜ, ତମେ କିଛି କହୁନ କାହିଁକି? କୁହ, ମୋ ଭାଇ କୁଆଡ଼େ ଗଲା? ଦେଖ ଭାଉଜ, ତମେ ଏକା ଆସିଛ ନା ମୋ ଭାଇ ତମ ସାଙ୍ଗରେ ଆସିଛି? କୁଆଡ଼େ ଗଲା ସିଏ? ସିଏ ଏପର୍ଯ୍ୟନ୍ତ ଆସିନି କାହିଁକି? କୁହ ଭାଉଜ।
ଆରେ
ସେ ଥିଲେ ତ ଆସିବାକୁ କହିଥାନ୍ତି।
ଥିଲେ ମାନେ ତମେ ଏଇ ଭାଉଜ ଦେଖ, ତମେ ଆଉ ଆମକୁ ଅନ୍ଧାର ଭିତରେ ରଖନି। ସତ କୁହ ଭାଉଜ, ମୋ ଭାଇ କୁଆଡ଼େ ଗଲା? ସେ ଏପର୍ଯ୍ୟନ୍ତ ଆସିନି କାହିଁକି?
ହେ ମା, ହେ ମା, ତୁ ଏମିତି ଚୁପ୍ ରହୁଛୁ କାହିଁକି?
କୁହ ଭାଉଜ, କୁହ।
ଆସ, ଭିତରକୁ ଆସ।
ଅନ୍ଧାରରେ ରଖନି। ଇଏ ତ ମୋ ଭାଇ ନୁହଁ। ବାପା, ବାପା, ଇଏ ମୋ ଭାଇ ନୁହଁ ବାପା, ଇଏ ଆଉ ଜଣେ କିଏ। ତମେ ଦେଖ ବାପା, ତମେ ନିଜେ ଦେଖ।
ଏ ମୋ ପୁଅ ନୁହଁ। ମୋ ପୁଅ ଆସିଲେ ମୋ ଗୋଡ଼ ତଳେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରେ। ଏ ବାବୁ, ତମେ କିଏ ବାବୁ? ତମେ କିଏ?
ଭାଉଜ, ତମେ ଚୁପ୍ ରହୁଛ କାହିଁକି? କଣ ପାଇଁ ତମେ ଆମକୁ ଅନ୍ଧାର ଭିତରେ ରଖୁଛ ଭାଉଜ? ସତ କୁହ, ମୋ ଭାଇ କୁଆଡେ ଗଲା? ଆଉ ଏ ଲୋକ କିଏ?
ମୁଁ କେମିତି କହିବି, କେମିତି କହିବି ଏଇଟା ମୋ ସ୍ୱାମୀକୁ କାହିଁକି ମାରିଦେଲା?
ଆରେ ମୁଁ ଭଗବାନ ନାଁରେ ଶପଥ କରି କହୁଛି, ଆରେ ମୁଁ ଜଗନକୁ ମାରିନି କି ଜଗନର ପ୍ରକୃତ ହତ୍ୟାକାରୀ ମୁଁ ନୁହଁ।
ତାମାନେ ମୋ ପୁଅ,
ଭାଉଜ,
ମୋ ଜଗନ।
ଭାଉଜ, ତମେ କିଛି କହୁନ କାହିଁକି?
କୁହ, ଚୁପ୍ ହେଲ କାହିଁକି? କୁହ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ କହୁଛି।
ଆରେ ତମେ ମାନେ ମତେ କାହିଁକି ପଚାରୁଛ? ଆରେ ମୁଁ ତ ମୋ ନିଜକୁ ପଚାରିବା ଆରମ୍ଭ କରିଦେଇଛି। ଆରେ କହ ସତ୍ୟ, ତୁ କାହିଁକି ଜଗନକୁ ମାରିଲୁ? ଆଉ ଜଗନକୁ ମାରି ଆରେ କାହିଁକି ଗୋଟେ ଶୂନ୍ୟ ସଂସାର ଚୂନା କରିଦେଲୁ? ଆରେ କହ ସତ୍ୟ, ମୋ ଭିତରେ ଥିବା ଏ ସତ୍ୟ ଅବଦାନଟା ଆରେ ତୁ କାହିଁକି ମାରିଲୁ? ଆରେ ତୁ ଏମାନଙ୍କୁ ବୁଝାରେ, ଆରେ ତୁ ଏମାନଙ୍କୁ ବୁଝା।
କଣ ହେଲା? ତମେ ମୋ ଭାଇକି ମାରି ଦେଇଛ, ମୋ ଭାଇକି ତମେ ମାରି ଦେଇଛ। ମାରିଦେବି ତମକୁ, ତମକୁ ମୁଁ ଜୀବନରୁ ମାରିଦେବି, ଛାଡ଼ିବିନି ତମକୁ, ଛାଡ଼ିବିନି। ଏବେ ମାରିଦେବି, ଏବେ ମାରିଦେବି,
ମାରିଦିଅ ଏଇଟାକୁ, ମାରିଦିଅ। ଯିଏ ମୋ ପୁଅକୁ ମାରିଛି ସେଇଟା ମରିବା ଦରକାର, ସେଟା ମରିବା ଦରକାର, ତାକୁ ମାରିଦିଅ।
ମରିବୁ ତୁ, ମରିବୁ ତୁ,
ଆପଣମାନେ ମୋତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ଏକଲବ୍ୟ ଜାଗାରେ ନାହିଁ ଯେ କାନରୁ ଆରେ ମୋ ଆଙ୍ଗୁଠି କାଟି ପ୍ରମାଣ ଦେବି, କାନରୁ କଣ୍ଡଳ ଦାନ କରି ପରୀକ୍ଷା ଦେବି। ଆରେ ମୋତେ ବିଶ୍ୱାସ କର, ମୁଁ ଜଗନକୁ ମାରିନି। ଆରେ ତମେ ମାନେ ମୋତେ ବିଶ୍ୱାସ କରୁନ କାହିଁକି?
ମାରିଦେଇଛ।
ମରିବୁ ତୁ, ମରିବୁ ତୁ। ଯେମିତି ଗୋଟେ ପରିବାର ଦୁଃଖ ଯନ୍ତ୍ରଣା ଫେରି ଯାଇଛୁ, ଠିକ ସେମିତି ତୁ ଦୁଃଖ ଯନ୍ତ୍ରଣା ଲଦି ହେଇ ଚାପି ମରିବୁ। ତଥାପି ତୁ ଚିତ୍କାର ଛାଡ଼ିବି ହେଇ କେବଳ ଜଣକୁ ଡାକିବୁ, ହେ ମୃତ୍ୟୁ, ତମେ ଆସ, ତମ ପାଖକୁ ମତେ ନେଇଯାଅ। ଆଉ ସେତେବେଳେ ଆମେ ସମସ୍ତେ ହସୁଥିବୁ ରେ ପାପୀ ପୁରୁଷ, ଆମେ ସମସ୍ତେ ହସୁଥିବୁ।
ନା ଭାଇ, ମୁଁ ମାରିଦେବି ଏଟାକୁ, ଆଜି ମାରିଦେବି, ଏବେ ମାରିଦେବି, ଏଇ ମୁହୂର୍ତ୍ତରେ ମାରିଦେବି, ମାରିଦେବି ତତେ,
ମରିଯାଉ ଏଇଟା, ମରିଯାଉ। ଯେ ମୋ ପୁଅକୁ ମାରିଛି ଏଇଟା ମରିଯିବା ଦରକାର, ତାକୁ ମାରୁ ମାରୁ ମାରିଦିଅ।
ମାରିଦେବି ତତେ, ଜୀବନରୁ ମାରିଦେବି। ତୁ ମୋ ଭାଇକି ମାରିଦେଇଛୁ, ଆମ ଠାରୁ ଚଳେଇ ନେଇଛୁ। କି ଅପରାଧ ଆମ ଭାଇ କରିଥିଲା? ହଁ, ତାକୁ ମାରିଛୁ, ମୁଁ ତତେ ମାରିଦେବି। ମାର ଭାଇ, ମାର ତାକୁ, ଆହୁରି ମାର। କଣ ହେଲା? ତୋର ଏତେ ସାହସ, ତୁ ମୋ ଭାଇକି ମାରିବୁ? ମୋ ଭାଇକି ତତେ ମାରିଦେବି ତତେ, ଜୀବନରୁ ତତେ ଆଜି ମାରୁ ମାରୁ ମାରିଦେବି। ମଲା ଆସାମୀ, ମାରିଲୁ ମୋ ଭାଇକି।
ଏ ଭଉଣୀ, ଆରେ ମାରୁ ମାରୁ ମୋତେ ମାରିଦିଅ। ଆରେ ପାରୁଛ ଯଦି ମୋତେ ଜୀବନରୁ ମାରିଦିଅ। ଆରେ ଯୋଉ ଅମଣିଷ ମଝିରେ ମଝିରେ ଯୋଉ ଶବ୍ଦ ଗୁଡ଼ା କହୁଛ ମୋତେ ଭାରି ବାଧୁଛି। ଆରେ ତମ ମାଡ଼ ସିନା ମୋ ପିଠିରେ ବାଜୁଛି, ହେଲେ ଅମଣିଷ ପଶୁ ଖୁନି ଅପରାଧୀ ମୋ କଲିଜାରେ ବାଜୁଛି। ହେଲେ ମୁଁ ବି ତମମାନଙ୍କ ପରି ଗୋଟେ ମଣିଷ। ମୋ ଶରୀରଟା ରକ୍ତ ମାଂସରେ ଗଢ଼ା ଲୋ ଭଉଣୀ, ମାଟି କି ପଥର ନୁହେଁ।
ଭଉଣୀ, ତୁ କେବେ କାହାର ଭାଇ ହେଇପାରୁନା, କାହିଁକିନା ଗୋଟେ ପାପି କେବେ ହେଲେ ପୁଣ୍ୟ ସମ୍ପର୍କ ମାନେ ବୁଝେ ନା।
ହଁ, ମୁଁ ପାପ କରିଛି, ମୁଁ ପାପୀ। ମୁଁ ତମ ଭାଇକୁ ମାରି ଦେଇଛି, ତମ ଭାଇକୁ ମାରି ଦେଇଛି, ତମ ପୁଅକୁ ମାରି ଦେଇଛି।
ଟଙ୍କା ପାଇଁ ମୁଁ ତମ ସ୍ୱାମୀକୁ ମାରି ଦେଇଛି। ଆରେ କ'ଣ କରିବ? ହେ, କ'ଣ କରିବ ତମେ? ପୋଲିସକୁ ଇନଫର୍ମ କରିବ। ଆରେ ପୋଲିସ ଆସିବ, ମୋତେ ହାଜତକୁ ନେବ, ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ତଥାପି କୋର୍ଟର କାଠଗଡ଼ାରେ ଛିଡ଼ା ହେଇ କହିବି, ହେ ଧର୍ମ ଅବତାର, ମୁଁ ସତ୍ୟ ପ୍ରଧାନ, ମୁଁ ମୋ ଝିଅଟା ପାଇଁ, ତାକୁ ଭଲ କରିବା ପାଇଁ ମୁଁ ଜଗନକୁ ମାରି ଦେଇଛି। ଆରେ ତମେ ଚାରିଜଣ, ମୁଁ ଏକା। ଆରେ ମାର, ମୁଁ ହାତ ଗୋଡ଼ ସିଧା କରି ରଖୁଛି। ଆରେ ମାର ମତେ, ମାର।
ଏ ସୁବର୍ଣ୍ଣ, ସେ ସୁବର୍ଣ୍ଣ, ଏ ପାପିଟାକୁ ମାରୁ ମାରୁ ମାରିଦେବେ, ମାରିଦେଖ।
ନାଇଁ ବିବେକ, ନାଇଁ, ତାକୁ ମାରିଦେଲେ ସେ ହଠାତ୍ ମରିଯିବ। ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେଲେ ସେ ମୃତ୍ୟୁରୁ ସ୍ୱାଦ ନ ଚାଖି ହଠାତ୍ ମରିଯିବ। ତାକୁ ବଞ୍ଚିବାକୁ ପଡ଼ିବ। ହଁ ହଁ, ତାକୁ ବଞ୍ଚିବାକୁ ପଡ଼ିବ। ଆଉ ବଞ୍ଚି ରହି ସେ ଆମରି ଘରେ ରହିବ, ଏଇଠି ରହିବ,
ଏ ମା, ଆରେ ସେ ଆମ ଘରେ ରହିବ ଆଉ ସେ ଏଇଠି ରହିବ, ହେଲେ କାହିଁକି?
ମୃତ୍ୟୁର ସ୍ୱାଦ ଚାଖିବା ପାଇଁ। ହଁ ବାପା, ମୃତ୍ୟୁର ସ୍ୱାଦ ଚାଖିବାକୁ ସେ ଏଇଠି ରହିବ। ସେ ଦେଖ, ଗୋଟେ ବୁଢା ବାପା ଖାଇବାକୁ ନ ପାଇ କେମିତି ଭୋକ ବିକଳରେ ଛଟପଟ ହଉଛି। ଆଉ ସେ ଦେଖ, ଔଷଧ ଟିକେ ନ ପାଇ, ଔଷଧ ଟିକେ ନ ଖାଇ ଗୋଟେ ଅନ୍ଧ ବୁଢାଟା କେମିତି ରାତି ଅଧରେ ଛାତି ଛାତି କହି ଯନ୍ତ୍ରଣା ପାଉଛି। ଆଉ ସେ ଦେଖ, ଗୋଟେ ବଢିଲା ଭଉଣୀଟା କେମିତି ଘରର ମଝି ଖୁଣ୍ଟରେ ବନ୍ଧା ହେଇଅଛି। ଦେଖ, ସେ ଦେଖ।
ସିଏ ଆହୁରି ବି ଦେଖୁ ଗୋଟେ ବିଧବା ନାରୀ କେମିତି ତା ସ୍ୱାମୀକୁ ଝୁଳି ଝୁଳି ମଣିଷ ଲେଟ୍ରିନ୍ ମାର ପାଲଟି ଅଛି, ଗୁମୁରି ଗୁମୁରି କାନ୍ଦୁଛି ସିଏ। ଆଉ ଏସବୁ ଦେଖିଲେ ଏଇଟା ଆସ୍ତେ ଆସ୍ତେ ମରିଯିବ।
ଦେଖିପାରିବିନି, ସହିପାରିବିନି, କିଏ ଘରେ ରହିପାରିବିନି, ଟ୍ରେନ୍ ଲାଇନରେ ଶୋଇ ପଡ଼ିବି।
ନାଇଁ, ତମକୁ ବଞ୍ଚିବାକୁ ପଡିବ ଆଉ ଏ ଘରେ ରହିବ ତମେ। ଇଏ ସିନା ବୁଢୀ ଅସୁରୁଣୀ, ହେଲେ ଫରୁଆ ଫରୁଆ ହଉଛି ତା ଝିଅ। ସେ ତା ଝିଅର ରାଣ ଖାଇଛି, ସେ ଏଇଠି ରହିବ, ଆମରି ଘରେ ରହିବ। ହଁ ଶୁଣ, ଆଜିଠାରୁ ତୁ ସମସ୍ତଙ୍କ ଦାୟିତ୍ୱ ନବୁ, ଆମ ସମସ୍ତଙ୍କୁ ତୁ ଭରଣ ପୋଷଣ କରିବୁ। ଆଉ ଖରା ବର୍ଷା ଶୀତ କାକର ଖାଇ ତୁ ଏଇ ବାରଣ୍ଡାରେ ଶୋଇବୁ, ଆଉ ଖଟି ଖଟି ଆମକୁ ତୁ ପୋଷଣ କରିବୁ। ଆଉ କରି ନ ପାରିଲେ ଗାଁ ଗାଁ ଯାଇ ଭିକ ମାଗିବୁ, ଆଉ ଦାଣ୍ଡକୁ ଯାଇ କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମତେ ମୁଠେ ଭିକ ଦିଅ, ବାବୁ ମତେ ମୁଠେ ଭିକ ଦିଅ।
ହଁ, ମୁଁ ଭିକ ମାଗିବି, ସାଇ ସାଇ ବୋଲି ଭିକ ମାଗିବି। ପାଞ୍ଚ ପାଣି କୁଟୁମ ବାବୁ ମୋ ବେକରେ ବନ୍ଧା, ଅନ୍ଧ ବାପା ବାହା ହେଇପାରୁଥିବା ଭଉଣୀ, ବିଧବା ବୋହୂ, ମୋ ଝିଅଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି। ଏମାନଙ୍କୁ ବଞ୍ଚେଇବାକୁ ହବ ବାବୁ। ପାଞ୍ଚପାଣି କୁଟୁମ ବାବୁ, ଔଷଧ ବିନା ଛଟପଟ ହଉଛି ଅନ୍ଧ ବାପା, ଟଙ୍କା ଅଭାବରୁ ଭଉଣୀଟା ବାହା ହେଇପାରୁନି, ବିଧବା ବୋହୂ 3 ବର୍ଷର ଝିଅଟା ମେଡିକାଲରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି। ୟାକୁ ବଞ୍ଚେଇବାକୁ ହବ ବାବୁ। ମୋର ଟଙ୍କା ଦରକାର, ମୋତେ ଟଙ୍କା ଦିଅନ୍ତୁ ବାବୁ, ମୋତେ ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।